ବେଦୀରେ ସରକାର ଦେବେ ଝିଅଙ୍କୁ ବଡ଼ ଉପହାର। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସିଧା ଆକାଉଣ୍ଟକୁ ଯିବ 35,000। ଉତ୍କଳିକା ସହ ଚୁକ୍ତି, କନ୍ୟାଙ୍କୁ ମିଳିବ ପାଉଁଜି, ଶାଢ଼ୀ, ବାସନ।
ଆମେ ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଏକ ବୁଝାମଣା ସ୍ୱାକ୍ଷରିତ ହେଲା, ଯେଉଁଟା ମହିଳା ଶିଶୁ କଲ୍ୟାଣ ବିଭାଗ ଆଉ ହସ୍ତଶିଳ୍ପ ଉତ୍କଳିକା ସହିତ ହେଲା।
ଗୋଡ଼ ଟାଣୁଛି ମହିଳା ହିଂସା, କିଏ ଦେବ ସୁରକ୍ଷା ଗ୍ୟାରେଣ୍ଟି? କେମିତି ଜନତାଙ୍କ ଆଖିରୁ ସରକାର ଆଦୌ ହଟିବେ ନାହିଁ, ବିରୋଧୀ ଯେତେ ଗର୍ଜିଲେ ବି କେମିତି ଲୋକେ ମୋହନ ସରକାରଙ୍କୁ ମୁହଁ ମୋଡ଼ିବେନି, ସେଥିପାଇଁ ହରଦମ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ନିର୍ବାଚନୀ ଇସ୍ତାହାରରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ଗୋଟି ଗୋଟି କରି ପାଳୁଛନ୍ତି ରାଜ୍ୟ ସରକାର। ସୁଭଦ୍ରା ପରେ ଏବେ ହାଇଲାଇଟ୍ରେ କନ୍ୟା ବିବାହ ଯୋଜନା, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଗରିବ ଘରର ଝିଅ କେମିତି ଅଭାବ କାରଣରୁ ବିବାହରୁ ବଞ୍ଚିତ ନ ହୋଇ ଖୁସିର ସଂସାର ଗଢ଼ିବ, ସେଥିପାଇଁ ସରକାର ବିବାହର 7 ଦିନ ପରେ ସିଧା ଆକାଉଣ୍ଟକୁ ପଠାଇବେ 35,000 ଟଙ୍କା। ଏହା ସାଙ୍ଗକୁ ଉପହାର ବାବଦକୁ 10,000 ଓ ସାଜସଜ୍ଜା ପାଇଁ ଅଧିକ 6,000 ଟଙ୍କା ଦେବେ। ଏହା ଶୁଣି ଯେତେ ଖୁସି ଲାଗୁଛି, ଏହା ପଛରେ ଥିବା ଅନ୍ଧକାର କଥା ଭାବିବା ବେଳକୁ ବି ଲୋମ ଟାଙ୍କୁରି ଉଠୁଛି। ଏହାର ଖୁଲାସା ଆଗକୁ କରିବୁ, କିନ୍ତୁ ପ୍ରଥମେ ଶୁଣି ନିଅନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି।
ଆମେ ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଏକ ବୁଝାମଣା ସ୍ୱାକ୍ଷରିତ ହେଲା, ଯେଉଁଟା ମହିଳା ଶିଶୁ କଲ୍ୟାଣ ବିଭାଗ ଆଉ ହସ୍ତଶିଳ୍ପ ଉତ୍କଳିକା ସହିତ ହେଲା, ଯେଉଁଟାରେ ଯାହା ବାହାଘର ହେବ ଝିଅମାନଙ୍କର, ତାଙ୍କ ପାଇଁ ଯେଉଁ ବ୍ୟବହାର ଟାଇପ୍ର ତାଙ୍କୁ ଝିଅମାନଙ୍କୁ ଦିଆଯିବ, ସେ ତା ପାଇଁ ହିଁ ବୁଝାମଣା ହେଲା। ଏବଂ ସେଥିରେ ପାଖାପାଖି ଯେଉଁମାନେ ପ୍ରତି ଜିଲ୍ଲାରେ ଯେଉଁମାନେ 18ରୁ 35 ବର୍ଷ, ଯେମିତି SOP ଜାରି ହେଇଛି, ସେଇ ଆଧାରରେ ଯେଉଁମାନେ ଏନଲିଷ୍ଟ ହେଇଥିବେ, ସେଇମାନଙ୍କର ବାହାଘରର ସାଜସଜା ଏସବୁ ପାଇଁକି ପ୍ରସ୍ତୁତି ସରିଲା। ଆଗକୁ ତୀର୍ଥ ଫାଇନାଲ୍ ହେବ, ବାହାଘର ହେବ।
ଆଜ୍ଞା ହଁ, 35,000 ଟଙ୍କା ସହିତ ସରକାର ଯେଉଁ ଉପହାର ସାମଗ୍ରୀ ଦେବେ, ସେଥିପାଇଁ ଉତ୍କଳିକା ସହ ସରକାର ଚୁକ୍ତି କରିଛନ୍ତି। ବାହାଘର ବେଦୀରେ କନ୍ୟାଙ୍କୁ ଦିଆଯିବ ଶାଢ଼ୀ, ପାଉଁଜି, ଝୁଣ୍ଟିଆ ଓ ବାସନକୁସନ। ଏ ବାବଦକୁ ଯାହା ଖର୍ଚ୍ଚ ହେବ, ସରକାର ଓ ସରକାରୀ ସଂସ୍ଥା ଉତ୍କଳିକା ମିଶିକି ଖର୍ଚ୍ଚ ଉଠାଇବେ।
ଇଏ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଚୂଡ଼ାନ୍ତ ପ୍ରସ୍ତୁତି। କେବଳ ଦିନ ସ୍ଥିର ହେବ। ଏଥିରେ ସୋସାଇଟିର ପାର୍ଟିସିପେସନ୍ ରହିବ, ବିଭିନ୍ନ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ବି ଏଥିରେ ସାମିଲ ହେବେ, ଜିଲ୍ଲାପାଳମାନେ ଏହାକୁ ଏକ୍ଜିକ୍ୟୁଟ୍ କରିବେ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ନୂଆ କରି ଏ ଯୋଜନା ଲଞ୍ଚିଂ ହେବ ଏବଂ ଗୋଟେ ରୀତିମତ ମ୍ୟାରେଜ୍ ସାର୍ଟିଫିକେଟ୍ ସହ ବାହାଘରର କମ୍ପ୍ଲିଟ୍ ବାହାଘର ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ଏକୁ କରିବେ।
ବାସ୍ତବରେ ଏହା ଖୁବ୍ ଭଲ ଯୋଜନା, କିନ୍ତୁ ଆଉ ଗୋଟିଏ ଅନ୍ଧାର ଦୁନିଆ ସବୁବେଳେ ସମସ୍ତଙ୍କୁ ଡରାଉଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା NCRB ମୁତାବକ ରାଜ୍ୟରେ ମହିଳା ବିରୋଧୀ ହିଂସା ଢେର ଅଧିକ। ବେଳକୁ ବେଳ ଏହା ବଢ଼ୁଛି ପଛେ କମିବାର ନାଁ ଧରୁନି। ବିଶେଷ କରି ଯୌତୁକ ଜନିତ ହିଂସା, ଯେଉଁଥିପାଇଁ ବାହାଘର ପରେ ଘରେ ଘରେ ମହିଳାମାନେ ନାନା ନିର୍ଯାତନାର ଶିକାର ହେଉଛନ୍ତି। ସରକାର ସିନା ଉପହାର ବାଣ୍ଟି ସମ୍ମାନ ଓ ଶ୍ରେୟ ସାଉଁଟି ନେବେ, ଭୋଟରଙ୍କୁ ଖୁସି କରିଦେବେ, କିନ୍ତୁ ସେଇ କନ୍ୟାରତ୍ନମାନଙ୍କ ସୁରକ୍ଷା ଗ୍ୟାରେଣ୍ଟି କିଏ ନେବ, ତାହା ବଡ଼ ପ୍ରଶ୍ନ, ଯାହାର ଉତ୍ତର କାହାରି ପାଖରେ ନାହିଁ। ଅନ୍ୟପଟେ ସରକାର ଯେବେ ବି କୌଣସି ଯୋଜନା କରନ୍ତି, ମାଳ ମାଳ ସର୍ତ୍ତ ରଖିଥାନ୍ତି।
କନ୍ୟା ବିବାହ ଯୋଜନାରେ ମଧ୍ୟ ସେମିତି କିଛି ସର୍ତ୍ତ ରହିଛି। ତା ହେଲା, ବାହା ହେବାକୁ ଥିବା ଝିଅର ବୟସ 18ରୁ 35 ବର୍ଷ ହୋଇଥିବା ଦରକାର। ସେମିତି ପୁଅର ବୟସ 21ରୁ 35 ବର୍ଷ ହୋଇଥିଲେ ମିଳିବ ସହାୟତା ରାଶି। କେବଳ ବାଡ଼ୁଅ ଝିଅଙ୍କୁ ନୁହେଁ, ଏ ସହାୟତା ବିଧବା, ଦିବ୍ୟାଙ୍ଗ, ଏସ୍ସି, ଏସ୍ଟି ଓ ଆର୍ଥିକ ଅନଗ୍ରସରଙ୍କୁ ବି ମିଳିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।